କୋଉଠି ମତେ ଲାଗୁଛି କଂଗ୍ରେସ ଇନଡାଇରେକ୍ଟଲି ପରୋକ୍ଷ ଭାବରେ ଆମ୍ ଆଦମୀ ପାର୍ଟିର ଏଇ ଯୋଉ ସଫଳତାରେ କଂଗ୍ରେସର ଗୋଟେ ବଡ଼ ଯୋଗଦାନ
ଭୋଟ ଦିଲ୍ଲୀବାସୀଙ୍କ ନିଷ୍ପତ୍ତିରେ ଆମେ ଜମା ବିଚଳିତ ନୁହେଁ।
ଖୁସି ହଉଛି, ହଁ।
ଅଛି। କଂଗ୍ରେସ ଖୁସି ହେଉଛି ଏଇଥିପାଇଁ ଯେ ବିଜେପିର ଆଶାତୀତ ମାନେ ସଫଳତା ହେଇପାରିଲା ନାହିଁ। ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ଦେଖନ୍ତୁ, କଂଗ୍ରେସ ଯେଉଁ ପ୍ରସଙ୍ଗ ନେଇକି ବିଜେପି ବିରୁଦ୍ଧରେ ମାହୋଲ ତିଆରି କରିଥିଲା, ସାଇନବାଗ ଘଟଣାଠୁ ଆରମ୍ଭ କରି ଆପଣ ଦେଖିବେ, ସିଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ନେଇକି ବିଜେପି ଗୋଟେ ବଡ଼ ସଶକ୍ତ ଆନ୍ଦୋଳନ କରିପାରିଥିଲା ସେଠି ଦିଲ୍ଲୀରେ, ସେ କଂଗ୍ରେସ କରିଥିଲା, ସେଗୁଡ଼ିକ ବୁମେରାଙ୍ଗ ହେଇଛି।
ହେବାର ବି ନଥିଲା।
ସେଇଟା କଂଗ୍ରେସ ତା ଦେହରୁ କିଛି ଫାଇଦା ପାଇନି।
ଆଚ୍ଛା।
ଯେଭଳି ଭାବରେ ମୁସଲିମ ଭୋଟ ପାଇବ ବୋଲି ଆଶା କରିଥିଲା ଏବଂ ବିଭିନ୍ନ
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁଛି, ଯେମିତିକି ଆପଣଙ୍କର ହରିୟାଣା ହେଲା କି ମହାରାଷ୍ଟ୍ର ହେଲା, ଲୋକ ସେକେଣ୍ଡ ଅପସନ୍ ଭାବେ, ଯେମିତି ମହାରାଷ୍ଟ୍ରରେ ଶିବସେନାର ସେକେଣ୍ଡ ଅପସନ୍ ଭାବେ ସେମାନେ ଏନ୍ସିପିକୁ ଚାହିଁଲେ, କଂଗ୍ରେସକୁ ଚାହିଁଲେ, ସେମିତି ହରିୟାଣାରେ ମଧ୍ୟ ବିଜେପିର ସେକେଣ୍ଡ ଅପସନ୍ ଭାବେ କଂଗ୍ରେସକୁ ଚାହିଁଲେ। କିନ୍ତୁ ଦିଲ୍ଲୀରେ କ'ଣ ହେଉଛି ଯେ ଆପ୍ ବ୍ୟତୀତ କଂଗ୍ରେସକୁ ଚାହୁଁନାହାନ୍ତି।
ନାଇଁ, ଦିଲ୍ଲୀରେ ଶୁଣନ୍ତୁ, ଦିଲ୍ଲୀରେ ମଧ୍ୟ ଆପଣ ଦେଖିବେ, ଯଦି ଲୋକସଭା ନିର୍ବାଚନ, ସାଧାରଣ ନିର୍ବାଚନରେ ଦେଖିବେ, ଦିଲ୍ଲୀ ମଧ୍ୟ ପାଞ୍ଚଟି ଛଅଟି ସେଗମେଣ୍ଟରେ ଦ୍ୱିତୀୟ ସ୍ଥାନରେ ଥିଲା ଗତ ନିର୍ବାଚନରେ। କିନ୍ତୁ ସେଇ 6 ମାସ ତଳେ ଦିଲ୍ଲୀକୁ ସେଇଟା ଭାବୁଥିଲେ, ଗୋଟେ ଇଣ୍ଡିକେଟର ବୋଲି ଅନୁମାନ କରାଯାଉଥିଲା, ହୁଏତ କଂଗ୍ରେସ ପୁଣି ଆଉଥରେ ରିଭାଇଭ୍ କରିବ। କଂଗ୍ରେସ ଭିତରେ ଗୋଟେ ରିଭାଇଭାଲର ଗୋଟେ କ୍ଷୀଣ ଆଶା ଦେଖାଯାଉଥିଲା ଦିଲ୍ଲୀ ନିର୍ବାଚନକୁ ଯଦି ଆମେ ଲକ୍ଷ୍ୟ କରିବା, ସାଧାରଣ ନିର୍ବାଚନକୁ। କିନ୍ତୁ 6 ମାସ ପରେ ଦେଖିଲା ବେଳକୁ ଦିଲ୍ଲୀ ପୁଣି କଂଗ୍ରେସ ତାର ପୂର୍ବ ସ୍ଥିତିକୁ ଫେରିଯାଇଛି। ଏବଂ କଂଗ୍ରେସ ଯେତେ ଚେଷ୍ଟା କଲେ ମଧ୍ୟ, ଯେଭଳି ଭାବରେ ମାହୋଲ ତିଆରି କରାଯାଇଥିଲା ସିଏକୁ ନେଇକି, ଏନ୍ସିଆରକୁ ନେଇକି, ଆପଣ ଦେଖନ୍ତୁ ଯେଉଁ ସାଇନବାଗ ଘଟଣାକୁ ନେଇକି ଯେଉଁ ମାହୋଲ ତିଆରି କରିଥିଲା କଂଗ୍ରେସ ଏବଂ ତମାମ ମାହୋଲକୁ ବିଜେପି ବିରୁଦ୍ଧରେ ତିଆରି କରାଯାଇଥିଲା, ସେ ସବୁ ବୁମେରାଙ୍ଗ ହେଇଛି ଏବଂ ସେଥିରୁ ସାମାନ୍ୟ ପ୍ରଭାବ କଂଗ୍ରେସ ଉପରେ, ସାମାନ୍ୟ ଫାଇଦା କଂଗ୍ରେସ ପାଇନି।
ନିଶ୍ଚିତ। ପ୍ରସନ୍ନ ମହାନ୍ତି, ଦିଲ୍ଲୀ ଭୋଟର ସ୍ମାର୍ଟ ଭୋଟର, ଇଏ ମାନିବାକୁ ପଡ଼ିବ। ଲୋକସଭା ପାଇଁ ସେମାନେ ଭାଜପାକୁ ଜିତଉଛନ୍ତି, କଂଗ୍ରେସକୁ ଦ୍ୱିତୀୟରେ ରଖୁଛନ୍ତି, ଆପକୁ ଥର୍ଡରେ ରଖୁଛନ୍ତି, କିନ୍ତୁ ସେଇଠି ଆସେମ୍ବଲିରେ
ଦେଖନ୍ତୁ, ସବୁ କଥା ମୂଳ କଥା ଯଦି ଫେରିବାର ହେଉଛି, ସଡ଼କ, ବିଜୁଳି, ପାଣି, ଏଇଟା ହେଉଛି ମୂଳ ଆଧାର। ଏଥିରେ ସବୁ ଜାତୀୟ ପ୍ରସଙ୍ଗ ଗୁଡ଼ିକ ଦିଲ୍ଲୀରେ କନସିୟସ୍ ଭୋଟର ସମସ୍ତେ ଜାଣିଛନ୍ତି।
ମୌଳିକ ସୁବିଧା।
ସାରା ଭାରତବର୍ଷର ଲୋକ ଦିଲ୍ଲୀରେ ରହିଛନ୍ତି ଏବଂ ଦିଲ୍ଲୀର ଭୋଟର ମାନେ ଗୋଟେ କନସିଡର୍ଡ ଭ୍ୟୁ ଦେଇଛନ୍ତି ବୋଲି ଆମେ କହିବା ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ରାଜ୍ୟ କଥା ଆସିବ, ସେଠି ବସ୍ତି କଥା ଆସିବ, ସେଠି ପାଣି କଥା ଆସିବ, ସ୍ୱାସ୍ଥ୍ୟ ସେବା କଥା ଆସିବ ଏବଂ ଯେଉଁ ସରକାର ଇଏ ଗୋଟିଏ ସବୁ ଦେଶ ପାଇଁ ଯେଉଁ ଯେଉଁ ଦଳଗୁଡ଼ିକ ଆଞ୍ଚଳିକ ଦଳ ବିରୁଦ୍ଧରେ ଗୋଟିଏ ଜାତୀୟ ଦଳଗୁଡ଼ିକ ମୁଣ୍ଡ ଟେକି ପାରୁନାହାନ୍ତି, ଇଏ ମଧ୍ୟ ଗୋଟେ ଇଣ୍ଡିକେଟର। ଦିଲ୍ଲୀ ନିର୍ବାଚନର ଫଳ ସୂଚେଇ ଦେଉଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ହଉ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ହଉ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ଆପଣ ଦେଖିଥିବେ, ଯେମିତି ଅରବିନ୍ଦ କେଜରିୱାଲ ତାଙ୍କର ପ୍ରଥମ ଯେଉଁ 2-3 ବର୍ଷ ରହିଲା କେବଳ ଆନ୍ଦୋଳନ, ଧାରଣା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିରୋଧରେ କହିବା, କିନ୍ତୁ ତାପର ଯେଉଁ 2 ବର୍ଷ ରହିଲା ପୁରା ସାଇଲେଣ୍ଟ ରହିଲେ,
ବଡ଼ କଥା, ହଁ।
ଦେଖନ୍ତୁ,
ସାଇଲେଣ୍ଟ ରହିଲେ ଏବଂ ସାଇଲେଣ୍ଟଲି ଫୋକସ୍ କଲେ ତାଙ୍କର ଏରିଆକୁ ଯେଉଁ ରହିଛି ବିଜୁଳି, ସଡ଼କ, ପାଣି।
ମୁଁ ଏଇ କଥା କହିବାକୁ ଚାହୁଁଥିଲି। ଏଇ କଥା ମୁଁ କହିବାକୁ ଚାହୁଁଥିଲି। ଯଦି ଆମେ ଦେଖିବା ଅରବିନ୍ଦ କେଜରିୱାଲଙ୍କର ନିର୍ବାଚନ ଷ୍ଟାଇଲକୁ, ସିଏ ଟୋଟାଲି ମମତା ବାନାର୍ଜୀ ଭଳିଆ ଡେଇଁବାକୁ ଚାହୁଁନଥିଲେ ଏବଂ ଟୋଟାଲି ଗୋଟେ ଏକଦମ ସାଇଲେଣ୍ଟ କିଲର ଭାବରେ ବିଜେପି ପାଇଁ ସେ ଗୋଟେ ସାଇଲେଣ୍ଟ କିଲର ହେଲେ ନିଶ୍ଚିତ ଭାବରେ ଏବଂ ନୀରବରେ ରହିକି ନିଶ୍ଚିତ ଭାବରେ ମୁଁ ତ ଭାବୁଛି ଅନେକ ଇଣ୍ଟରଭ୍ୟୁରେ ସେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଏକ୍ଜାମ୍ପଲ ଦେଇଛନ୍ତି, ଅନେକ ଇଣ୍ଟରଭ୍ୟୁରେ ମଧ୍ୟ ସେ କହିଛନ୍ତି ଏବଂ ନବୀନଙ୍କ ଷ୍ଟାଇଲକୁ ମଧ୍ୟ କେଜରିୱାଲ ଫଲୋ କରୁଛନ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ।
ମାନେ ସକାଳୁ ଉଠିଲେ ସେ ମୋଦିଙ୍କୁ ଟାଣି ଟାଣି ଆଣିକି କ୍ରିଟିସାଇଜ କରୁଥିଲେ। ସାର୍, କାହିଁକି ଲୋକସଭା ପରେ କୋଉଠି ନା କୋଉଠି ରିଏଲାଇଜ କଲେ କି ସବୁଦିନ ସକାଳୁ ଉଠି ମୋଦିଙ୍କୁ ଗାଳି ଦେବା କୋଉଠି ନା କୋଉଠି ମହଙ୍ଗା ପଡୁଛି ଏବଂ ଲସ୍ ହଉଛି, ବଡ ମୋ ପ୍ରତି ବଡ କଟାକ୍ଷ ଆସୁଛି।
ଦେଖନ୍ତୁ, ଏ ଏଣ୍ଟାୟାର ତମାମ ପ୍ରଚାର ଭିତରେ ସେ କୌଣସି ଜାଗାରେ ମୋଦିଙ୍କୁ ଟାର୍ଗେଟ କରିନାହାନ୍ତି ଏବଂ ଜାତୀୟ ପ୍ରସଙ୍ଗକୁ ନେଇକି
ହଁ।
କିନ୍ତୁ ଅମିତ ଶାହକୁ ଟାର୍ଗେଟ କରିଛନ୍ତି।
କୌଣସି ଅମିତ ଶାହଙ୍କୁ ଟାର୍ଗେଟ କରିଛନ୍ତି। ମୋଦିଙ୍କୁ ଜାଣିଛନ୍ତି, ମୋଦିଙ୍କ ଯୋଉ କ୍ଲାଉଟ୍ ଅଛି ତାକୁ ଏବେ ମଧ୍ୟ ପ୍ରତିହତ କରିବା ସମ୍ଭବପର ନୁହେଁ। ସେ ପପୁଲାରିଟିକୁ ହଟ୍ କରିବା ବା ତାକୁ ଭେଦ କରିବା ସମ୍ଭବପର ନୁହେଁ। ତେଣୁ ସିଏ ତାଙ୍କର କନସେପ୍ଟ ଅମିତ ଶାହଙ୍କୁ ଯେହେତୁ ଷ୍ଟ୍ରାଟେଜି ମେକର ଅମିତ ଶାହ ଥିଲେ।
ଓକେ, ଶ୍ରୀଯୁକ୍ତ ତିୱାରୀ, ଆଉ ଏକ କଥା ମଧ୍ୟ ଆମେ ଦେଖିଲୁ ଯେ ସିଏ ଏନ୍ଆରସି ସହିତ ଆଦୌ ଆସୋସିଏଟ ମଧ୍ୟ ହେଲାନି ଆପ୍,
ସିଏ ଗୋଟେ କାନୁନ, ସିଏ ଗୋଟେ ଲ ହେଇସାରିଛି, ତେଣୁ ସେଥିରେ ଆମର କୌଣସି ପ୍ରକାରର ଆରୋପ କି ପ୍ରତ୍ୟାରୋପ କରିବାର ପ୍ରଶ୍ନ ଜାଗା ନାହିଁ।
ଯେବେ କି ଦିଲ୍ଲୀରେ ଆନ୍ଦୋଳନ ଚାଲିଛି ଦୀର୍ଘ ଦିନ ଧରି। ହଁ।
କିନ୍ତୁ ଏନ୍ଆରସିଟା ଯେହେତୁ ଆମର ଗୃହମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ସଦନରେ କହିଛନ୍ତି ଯେ ପୁରେ ଦେଶ ମେ ଏନ୍ଆରସି ଲାଗୁ ହେବ, ତେଣୁ ଏଇଟା ହିଁ ନେଇକି ଦେଶରେ ନିଆଁଟା ଲଗେଇଲା ଏବଂ ଚାରିଆଡ଼େ ବ୍ୟାପିଗଲା। ଆଉ ୟାରି ବିରୋଧଟା ବେସିକାଲି ଦେଖିବାକୁ ମିଳୁଛି। ତେଣୁ ଆମ୍ ଆଦମୀ ପାର୍ଟିରେ ୟା ସାଙ୍ଗରେ କୌଣସି ଲିଙ୍କ ନାହିଁ, କୌଣସି ଜାଗା ଏଇଠି ଆମର କିଛି ଏଇଟା ଯେହେତୁ କେନ୍ଦ୍ରୀୟ ମୁଦ୍ଦା ଏବଂ ଏନ୍ଆରସିଟା ଗୋଟେ ଦେଶ ପାଇଁ
ନା ନାଇଁ, ଆପଣ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ରଣନୀତି ଟିକେ ବଦଳେଇଲେ।
ଆମର ରଣନୀତି ଯାହା ଥିଲା।
ଏବେ ଶ୍ରୀଯୁକ୍ତ ମହାନ୍ତି ଯାହା କହୁଥିଲେ, ସକାଳୁ ଉଠୁ ଉଠୁ ଆପଣ ସବୁବେଳେ କେଜରିୱାଲ ସବୁବେଳେ ମୋଦିଙ୍କ ନାଁ ନିଅନ୍ତି।
ବର୍ତ୍ତମାନ ଜେପି ନଡ୍ଡା କ'ଣ କହୁଛନ୍ତି, ବିଜେପିର ନେତା, ଆସନ୍ତୁ ଶୁଣିବା।
और हम सब लोग भारतीय जनता पार्टी के लोग यहाँ उन्हें श्रद्धांजलि भी दे रहे हैं और उनसे प्रेरणा भी ले रहे हैं।